ତ ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ତ ଗାଇସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଆସିଛନ୍ତି, ମୁଁ ଜାଣିଛି। ତ ମୋ ସାଙ୍ଗରେ ଆଜି ଯାହା ଯାହା ହେଲା, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି ବୋଲି ଭାବିଲି। ଆଉ ମୁଁ ସେଇଟା ଯଦି କାହା ପାଖକୁ ଜାଣିଥାନ୍ତି କି ଶୁଣିଥାନ୍ତି, ତ ସେଇଟା ମୋର କେବେ ଭୁଲ ହେଇନଥାନ୍ତା। ଆଉ ସେଥିପାଇଁ ଏ ଭିଡ଼ିଓଟା ମୁଁ କଲି କି କିଏ ଜାଣିଛି, କିଏ ନାହିଁ। ଭାଇ, କେବଳ ଗୋଟେ ଛୋଟିଆ ମାନେ ଭୁଲଟା ପାଇଁ ମୋର ଫିଟନେସ୍ ହେଇପାରିଲା ନାହିଁ ଗାଡ଼ି ଆଜି। ତ ସେଥିପାଇଁ ଜିଆର ଯାଇଥିଲି, ପୁଣି ସେଇରକ ଘୁରିକି ଆସିତେ ପଡ଼ିଲା ମୋତେ। ତ ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଉଛି। ଆଉ ଯେଉଁ ଭାଇମାନେ ବି ନୂଆ ନୂଆ ତାଙ୍କର ଯାଇଛନ୍ତି ଫିଟନେସ୍ କରିବା ପାଇଁ, ତ ସେଥିପାଇଁ ସେମାନେ ଯେମିତି ନ ହଇରାଣ ହୁଅନ୍ତି ମୋ ଭଳିଆ। ମାନେ 2 ବର୍ଷ ହେଇଛି ଗାଡ଼ି ମୋର, କିସ ହେଇଛି ଗାଡ଼ିର, ସେଥିପାଇଁ ତ ମୁଁ କାହିଁକି ଘୁରି ଆସିଲି। ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି ଆପଣଙ୍କ ପାଇଁ। ଆପଣମାନେ ଜାଣିକି ସତର୍କ ହେଇଯିବେ କି ସେଇ କାମଟା ବି କରିକି ନେଇକି ଯିବେ। ଆଉ ଗାଈ ସବୁ ଆମର ଚେକ୍ କଲେ ତ ମୋର ସବୁ ଠିକ୍ଠାକ୍ ଅଛି, ଖାଲି ପଛରେ ଗୋଟେ ବମ୍ଫର ନଥିଲା ବୋଲି ତ ସେଥିପାଇଁ ମୋର ହେଇପାରିଲା ନାହିଁ, ଫିଟନେସ୍ ହେଇପାରିଲା ନାହିଁ। ଆଉ ସବୁ ମାନେ ରେଡ଼ିୟମ୍ ଫେଡ଼ିୟମ୍ ସବୁ ମାରିକି ଲାଇଟ୍ ଫାଇଟ୍ ସବୁ ଚେକ୍ କଲେ, କିଛି କିଛି ଚେକ୍ କଲେ। ପ୍ରଥମେ ଆପଣମାନଙ୍କୁ ମୁଁ କହୁଛି ଗୋଟେ ଗୋଟେ କରି। ପ୍ରଥମେ ତ ଲାଇଟ୍, ପାର୍କିଂ ଲାଇଟ୍ ଆଉ ଇଣ୍ଡିକେଟ୍ ଆଉ ହେଡ଼୍ ଡିପର, ସେଗୁଡ଼ା ସବୁ ଚେକିଂ କରିଦେଲେ। ତାପରେ ମୋତେ କହିଲେ ଗାଡ଼ିଟା ଟିକେ ଆଗା। ତାପରେ ମୁଁ ଗାଡ଼ିଟା ଆଗେଇ ଦେଲି। କହିଲେ ନ୍ୟୁଟ୍ରାଲ୍ କରି ହ୍ୟାଣ୍ଡ ବ୍ରେକ୍ କର, ହ୍ୟାଣ୍ଡ ବ୍ରେକ୍ ରଖ। ହ୍ୟାଣ୍ଡ ବ୍ରେକ୍ର ବି ରଖିଲି, ମୋର ସବୁ ଠିକ୍ଠାକ୍ ହେଇଛି। ତ ପଛର ମୋର ଯେ ଖାଲି ବମ୍ଫରଟା ନଥିଲା ବୋଲି ତ ସେଥିପାଇଁ ସେଇଟା ଗୋଟେ କାଟିଦେଲେ। ଆଉ ଆପଣମାନେ ବି ଯଦି କେହି ବି ଭାଇ ଫିଟନେସ୍ କରିବା ପାଇଁ ଯାଉଛନ୍ତି, ତ ସେଇଟାକୁ ଆଗେ ପ୍ରଥମେ ଧ୍ୟାନକୁ ରଖିକି ଯାଆନ୍ତୁ। ପଛରେ ବମ୍ଫର ଯେମିତି ହେଲେ ବି ରଖିଥିବ, ଆଉ ସେଇଟା ବି ନହେଲେ ସେଇଟା ପାଇଁ ବି କାଟି ଦେଉଛନ୍ତି। ତ ମୋର ସେଥିପାଇଁ ଆଜି କାଟିଦେଲେ, ତ ମୁଁ ଘୁରିକି ପଳେଇ ଆସିଲି ପୁଣି ମନ ଦୁଃଖରେ। ତ ପଇସା ସବୁ ମୋର ବି ଚାଲିଗଲା, 1200-1300 ଟଙ୍କା। ପୁଣି ଆଉ ଥରେ ଆପ୍ଲାଏ କରିମି, ଆପ୍ଲାଏ କରିକି ଯିମି। ଆଉ ଆପଣମାନଙ୍କୁ ଭାବିଲି କି ଯେଉଁ ଭାଇମାନେ ବି ଆମର ନୂଆ ନୂଆ ଯାଉଛନ୍ତି ଫିଟନେସ୍ କରିବା ପାଇଁ, ତ ବମ୍ଫର ପାଇଁ ସେମାନେ ଜାଣିଛନ୍ତି କି ନା ନାହିଁ, ତ ପଛ ବମ୍ଫର ନିହାତି ରହିବା ଆବଶ୍ୟକ। ତ ସେଥିପାଇଁ ଏ ଭିଡ଼ିଓଟା କରିଦେଲି। ଯଦି ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ବି ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ମୋର ପଛର ବମ୍ଫରଟା କେୟାରକୁ ଅଛି ଆଉ କେୟାରକୁ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଯାଇକି ମୁଁ ଦେଖାଉଛି ମୋ ପଛରେ କିଭଳିଆ ଅଛି। ଆଉ ଗାଡ଼ି ପୁଣି ହଁ, ଇଣ୍ଟ୍ରା V30ର ଆଉ ଏଇ ଡ୍ରାଇଭର ସିଟ୍ଟା ଟେକିବ, ପୁଣି ତାର ଚେଚିସ୍ ନମ୍ବରଟା ବାହାରିବ। ସେ ଚେଚିସ୍ ନମ୍ବରଟା ପୁଣି ସେମାନେ ଦେଖିବେ, ଫଟୋ ଉଠେଇବେ, ଏରକ ସବୁ। ଆଉ ତ ଆପଣମାନେ ବି ଯଦି ଯାଉଛନ୍ତି, ତ ଏଗୁଡ଼ା ସବୁ କରିକି ଯିବେ। ଆଉ ଆପଣମାନେ ଦେଖାଉଛି, ଦେଖ ପେପରଟା ଆମର, ଏଇ ପେପରଟା ଦେଖ। ଦେଖିକି ଆପଣମାନେ ତ ଜାଣିପାରୁଥିବେ ଆଉ ପେପର କିସ ଅଛି କିସ ନାହିଁ। ଦେଖ, ଏଇ ପେପରଟା ହେଉଛି, ଏଇ ପେପର ଗୁଡ଼ା ସବୁ କିସ କିସ ଅଛି କିସ ନାହିଁ, ଆପଣମାନେ ଦେଖନ୍ତୁ, ଦେଖିକି ଯିବେ। ଆଉ ମୋର ଏଇଟା ଲେଖିଦେଲେ ପରା, ଏଇଟା ଲେଖିଦେଲେ, ତ ସେଇଟା ପାଇଁ ମୋର ଖାଲି ବମ୍ଫର ନଥିଲା ବୋଲି ସେଥିପାଇଁ ହେଇପାରିଲା ନାହିଁ। ତ ଆପଣମାନେ ବି ଯଦି ଯାଉଛନ୍ତି ନୂଆ କରିକି, ତ ବମ୍ଫରଟା ନିହାତି ଲଗେଇବେ ଗାଡ଼ିର ପଛ ବମ୍ଫରଟା, ତାପରେ ନେଇକି ଯିବେ। ଆଉ ଲାଇଟ୍ ଫାଇଟ୍ ଯଦି ଏକ୍ସଟ୍ରା ଲାଗିଛନ୍ତି, ତ ସେଟାକୁ ଖୋଲିଦେବେ। ମୁଁ ବି ମୋର ଖୋଲି ଖୋଲା ଦେଇଥିଲି। ତ ଏଇରକ ସବୁ କଥା। ତ ସେଇ ଗୋଟେ ଛୋଟିଆ ଭୁଲ ପାଇଁ ମୋର ପୁରା କଟିଗଲା, ବମ୍ଫର ନାହିଁ। ମୁଁ ଭାବିଲି କି, ମୁଁ ଡରୁଥିଲି କି ହର୍ନଟା ମୋର ନାହିଁ, ହର୍ନଟା ମାନେ ଟିକେ ବ୍ୟାଟେରୀ ଡାଉନ୍ ହେଇଗଲା ଭଳିଆ ବାଜୁଛୁ, ସେଇଟା ଭଲ କାଟିଦେବେ। କିନ୍ତୁ ଦେଖିଲାକୁ ଭାଇ ପଛ ବମ୍ଫର ମୁଁ ବି କାଗଜ ଶୁଣି ନାହିଁ କି ଜାଣି ନାହିଁ, ମୋ ସାଙ୍ଗମାନଙ୍କୁ ମୁଁ ପଚାରି ନାହିଁ କି ବମ୍ଫର କଥା। ମୁଁ କହିଲି ହଁ ଦେଇଦେଇଥିବେ, ଆଗର ବମ୍ଫର ହେଲାକୁ ଦଉନାହାନ୍ତି, ଏମିତି ମାନେ କାଟି କୁଟା ଦେଉଛନ୍ତି, ପଛର ବି ଦେଇଦେବ ବୋଧେ। ମୋର ବି ଏତେ ଆଉ ନଲେଜ ନାହିଁ କି ବମ୍ଫର ଥିନେ ଦେବ କି ନାହିଁ। ତ ସେଥିପାଇଁ ମୁଁ ଚାଲିଯାଇଥିଲି ଭାଇ, କଟିଗଲା ମୋର ପୁରା ଡାଇରେକ୍ଟ। ଆପଣମାନେ ଯାଇକି ଏବେ ଦେଖାଉଛି, ଖାଲି ଦେଖ। ଆଉ ତ ସବୁ ଆଗର ସବୁ ଠିକ୍ ଠାକ୍। ଏଇଟା ବି ଭଲକିନା ଟିକେ ତଳଟା ସଫା କରିଦେଇଥିବେ। ଏଇଗୁଡ଼ା ମୁଁ ଖୋଲି ଦେଇଥିଲି, ଖୋଲି ଦେଇକି ତ ପୁଣି ସେଇଟା ଟିକେ ଭଲକିନା ସେଠି ସଫା କରିଦେନି। ଏଗୁଡ଼ା ସବୁ ବାହାରକୁ ପକେଇଦେନି, ପକେଇ ଦେଇକି କନି। ଆଉ କେବିନ୍ ଲାଇଟ୍ଟା ଟିକେ ନିହାତି ନେଇକି ଯିବେ, କେବିନ୍ ଲାଇଟ୍ ଯେମିତି ଜଳୁଥିବ, ନହେଲେ ପୁଣି କେବିନ୍ ଲାଇଟ୍ ପାଇଁ ବି କାଟି ଦେଇପାରେ। ଆଉ ମିରର ସବୁ ଠିକ୍ ଥିବା ଦରକାର ଦୁଇ ସାଇଡ଼୍ରେ ଦୁଇଟା। ଏଇଗୁଡ଼ା ସବୁ ଦେଖୁଛନ୍ତି। ଆଉ ତ ଚାଲ, ଆପଣଙ୍କୁ ପଛଟା ଦେଖାଉଛି, ମୋର କିଏ ଭଳିଆ କାମ ସବୁ ହେଇଛି ଆପଣଙ୍କୁ ଦେଖାଉଛି। ଭାଇ, ସେଇଗୁଡ଼ା ସବୁ ମୁଁ ତ ମାରି ଦେଇଥିଲି, ଦେଖ ବା, ଏଇଟା ସେଠି ଯାଇକି ଲେଖି ଦେଇଥିଲି, ଏଇଟା ମୋ ଗାଡ଼ି ନମ୍ବର।
ଏଇ ଯେ ବଡ଼ ବଡ଼ ଇଏ ଗୁଡ଼ା ଚେକିଂ।
ତ ଏଇ ଯେ ତଳେ ମୋର ବମ୍ଫରଟା ନାହିଁ ବୋଲି ଦେଖ, ଏଇ ବମ୍ଫରଟା ଏଇ ଶୀତରେ ଦିଆହେଇଥାନ୍ତା, ଆଉ ନାହିଁ ବୋଲି ସେଥିପାଇଁ ହେଇପାରିଲା ନାହିଁ। ଆଉ ଏଇଟା ଅଛି, ଏଇଟା ହବନି, କିନ୍ତୁ ଏଇଟା ହେଇଥିଲେ ହେଇଥାନ୍ତା। ଆଉ ହର୍ନ ଫର୍ନ ସବୁ ଲଗେଇ ଦେଇଥିଲି, କିନ୍ତୁ ହେଇପାରିଲା ନାହିଁ। ଆଉ କଣ କରିବା, ଆଉ କଥା। ଆଉ ଆପଣମାନେ ଯଦି ଦେଖିକି ଯିବେ, ନହେଲେ।